ବିଟେକ୍ ପଢୁଆ ଯୁବକଙ୍କ ହାଇଟେକ୍ ଚାଷ। ଯୁବ ଚାଷୀଙ୍କ ପ୍ରେରଣା ପାଲଟିଛନ୍ତି ସୁନ୍ଦରଗଡ଼ ସାନପତ୍ରାପାଲି ଗାଁର ମହେଶ୍ୱର ନାୟକ। ବିଟେକ୍ ପାସ୍ କରିବା ପରେ ସେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। କରୋନା ମହାମାରୀରେ ଗାଁକୁ ଚାଲିଆସିବା ପରେ ନିଜର 6 ଏକର ଜମିରେ ଝୁଡ଼ଙ୍ଗ, ବାଇଗଣ, ଭେଣ୍ଡି, ଲାଉ, କାକୁଡ଼ି ଓ ବିଲାତି ଭଳି ପନିପରିବା ଚାଷ କରୁଛନ୍ତି। ଏଥିରୁ ସେ ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନିଜେ ରୋଜଗାର କରିବା ସହ ଅନ୍ୟ ଯୁବ ଚାଷୀଙ୍କୁ ମଧ୍ୟ ଏହିଭଳି ଚାଷ କରିବାକୁ ତାଲିମ ଦେଉଛନ୍ତି। ପାରମ୍ପରିକ ଚାଷ ଅପେକ୍ଷା ନୂତନ ପ୍ରଣାଳୀରେ ଚାଷ କରିବା ଦ୍ୱାରା ସଫଳତା ମିଳିପାରିବ ବୋଲି ସେ କହିଛନ୍ତି। ବିଶେଷ କରି ଅଫ୍ ସିଜନରେ ପନିପରିବା ଚାଷ କରିବା ଯୋଗୁଁ ତାଙ୍କୁ ଅଧିକ ଲାଭ ମିଳୁଛି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଏହି ଚାଷ କରିଛନ୍ତି ମହେଶ୍ୱର। ଚାଷ ଜମିରୁ ଦୈନିକ ଗ୍ରାହକମାନେ ଆସି କିଣି ନେଉଥିବା ବେଳେ ସ୍ଥାନୀୟ ବଜାରରେ ମଧ୍ୟ ଉତ୍ପାଦିତ ପନିପରିବା ବିକ୍ରି କରନ୍ତି। ଅନ୍ୟ ପାଖରେ ଚାକିରି କରିବା ଅପେକ୍ଷା ନିଜସ୍ୱ ଉଦ୍ୟମରେ ଚାଷ କାମରୁ ଭଲ ରୋଜଗାର ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମହେଶ୍ୱର। ଆଗକୁ ପ୍ଲାଣ୍ଟେସନ ଏବଂ ଫିସରୀ ପ୍ରୋଜେକ୍ଟ ଜରିଆରେ ରୋଜଗାର କରିବା ନେଇ ସେ ଲକ୍ଷ୍ୟ ରଖିଛନ୍ତି।
ମହେଶ୍ୱର ନାୟକ ଜଣେ ସଫଳ ଚାଷୀ ଆମ ସହିତ ଉପସ୍ଥିତ ଅଛନ୍ତି। ମହେଶ୍ୱର ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଜଣେ ବିଟେକ୍ ପଢ଼ୁଆ, ଚାକିରି କରୁଥିଲେ L&T ଭଳିଆ କମ୍ପାନୀରେ, ଦରମା ଭଲ ପାଉଥିଲେ, କାହିଁକି ଲାଇନ୍ ଛାଡ଼ିଲେ, ମନ କାହିଁକି ପରିବର୍ତ୍ତନ ହେଲା?
ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଥାଏ ଚାକିରି କରିବା ପାଇଁ। ପାଠ ତ ପଢ଼ିଲି ଇଞ୍ଜିନିୟରିଂ, ତ ତା ସହିତ ଭଲ ଜବ୍ ବି ମିଳିଥିଲା। ପ୍ଲସ୍ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆକ୍ଟିଭିଟି ଇନଭଲ୍ଭ ଥିଲି। ଚାକିରି କରିଥିଲି, 13,200 ଗୋଟେ ଟଙ୍କା ଇନକମ୍ ଥିଲା। କିନ୍ତୁ ଯେତେବେଳେ ଆମର କରୋନା ପିରିୟଡ଼ ଷ୍ଟାର୍ଟ ହେଇଗଲା 2019ରୁ, ସବୁ ଆକ୍ଟିଭିଟି ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ଘରକୁ ପଳେଇ ଆସିଲି। ସେବକ ସହଯୋଗରୁ ମୋତେ ବହୁତ ଗୁଡ଼ାଏ ସିଷ୍ଟମ୍ ଦେଲେ, ଯେମିତିକି ଆମର ୱିଡର ମେସିନ୍, ଓପନ୍ ୱେଲ୍ରୁ ଯେମିତି ପାଣି ଭରିବା ପାଇଁ ଇଲେକ୍ଟ୍ରିକ୍ ସିଙ୍ଗଲ୍ HP, 2 HP ଦେଇଥିଲେ।
ଏବେ ତ ଆପଣ 2019 20ରୁ ଆରମ୍ଭ କରିଯାଇଛନ୍ତି, ଆପଣ ଚାଷ କାମ ଆରମ୍ଭ କରିଛନ୍ତି।
ସେଇ 19ରୁ।
19ରୁ ଆରମ୍ଭ ଷ୍ଟାର୍ଟିଂରୁ କରିଛନ୍ତି।
ଷ୍ଟାର୍ଟିଂରୁ।
ତ ତାପରେ ଯେମିତି ଆସିଲା ପରିବର୍ତ୍ତନ, ଏବେ ଆପଣ ସବୁ କ'ଣ କ'ଣ ଚାଷ କରୁଛନ୍ତି? କେତେ ଏକର ଜମି ଅଛି ଆପଣଙ୍କର?
ଆମର 6 ଏକର ଅଛି। ଆଉ ଏବେ ଆମେ ଭେରାଇଟି ଟାଇପ୍ର ଚାଷ କରୁଛୁ। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ପ୍ରକାର ଚାଷ କରୁଥିଲୁ, ମାନେ ବେଶୀ ଅମଳ ପାଇଁ। କିନ୍ତୁ ଦେଖିଲା ମାର୍କେଟ, ଯେହେତୁ ମାର୍କେଟଟା 3 ମାସ ଏମିତି ଅଫ୍ ଟାଇମ୍ରେ ବେଶୀ ରେଟ୍ ହେଉଛି, ଆଉ ବାକି ସମୟରେ ରେଟ୍ କମିଯାଉଛି। ତ ଆମେ ବିଭିନ୍ନ ପ୍ରକାର ପନିପରିବା କରିଲୁ। ଏବେ ଯେଉଁ ଏମିତି ଅଛି, ଆମର ଭେଣ୍ଡି ଅଛି, ବାଇଗଣ ଅଛି, ଝୁଡ଼ଙ୍ଗ ଅଛି, ଲାଉ ଅଛି, କାକୁଡ଼ି ଅଛି। ଏବେ ସେଟା ଚାଲିଛି ଆଉ ଏଇ ଟାଇମ୍ରେ।
ତ ଦେଖନ୍ତୁ, ଆପଣ ଯେଉଁ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଯେଉଁ ୟୁଜ୍ କରୁଛନ୍ତି ଟେକ୍ନିକ୍। ଟେକ୍ନିକ୍ ଆପଣଙ୍କର ରହିଲା ଅଫ୍ ସିଜନରେ ଜିନିଷ ବାହାର କରିବା।
ଆଜ୍ଞା।
ଅଫ୍ ସିଜନରେ ଆପଣ ଜିନିଷ ବାହାର କରୁଛନ୍ତି, ଯେଟା ଆପଣଙ୍କ ହେଉଛି ଗୋଟେ ବଡ଼ ଟେକ୍ନିକ୍। ତ ୟା ପରେ ଆପଣ କେତେ ଇୟରଲି ଇନକମ୍ ଆପଣଙ୍କର କେତେ ଅଛି?
ଆନୁଆଲ୍ ଇନକମ୍ ତ ଆମର ହୋଇଯାଉଛି 8 ଲକ୍ଷ ପ୍ଲସ୍ ହେଉଛି।
8 ଲକ୍ଷ ପ୍ଲସ୍। ଆଉ ଏଇ ଯେଉଁ 2 ମାସ ଭିତରେ ଆପଣ ଚାଷ କରିଲେ, ସେଥିରୁ କେତେ କ'ଣ ଇନକମ୍ କରିଛନ୍ତି?
2 ଲକ୍ଷ 70 ପ୍ଲସ୍ ଥିଲା।
2,70,000।
ଆଜ୍ଞା।
ତ କ'ଣ କ'ଣ ସବୁ ବିକ୍ରି କଲେ 2,70,000 ଟଙ୍କାର?
ଆମର ଭେଣ୍ଡି ଥିଲା, ଝୁଡ଼ଙ୍ଗ ଥିଲା ଆଉ ବାଇଗଣ ଥିଲା।
ତ ୟାକୁ ନେଇ କେଉଁ ମାର୍କେଟରେ ଆପଣ ବିକ୍ରି କରୁଛନ୍ତି, କେମିତି କରୁଛନ୍ତି?
ଆମର ଚାଷ ପ୍ରଣାଳୀ ମାନେ ପୁରା ଜୈବିକ। ଆମର ଦିଗମ୍ବର ସାର୍ ଯିଏ ସେବକରୁ ଥିଲେ, ମନୋରଞ୍ଜନ ସାର୍ ଥିଲେ, ସେ ବତେଇଲେ ଯେ ଆମେ ଯଦି ଜୈବିକ ପଦ୍ଧତିରେ ଚାଷ କରିବା, ତାହେଲେ ଯେଉଁ ପନିପରିବା ମାନେ ପ୍ରଡକ୍ସନ୍ ହେବ, ସେଇଟା ମାନେ ଭଲ ଟେଷ୍ଟ ରହିବ। ଆଉ ସେଇଟା ସେମିତି ବି ହେଲା। ମାର୍କେଟ ଆମେ ଯେତେବେଳେ ନେଉଛେ, ତ କିଛି କଷ୍ଟମର ପ୍ରଥମେ ଦେଖିଲେ, ଖାଇଲେ, ଟେଷ୍ଟ ଭଲ ଲାଗିଲା। ତ ଆମର ଏମିତି ଡେଲି କଷ୍ଟମର 30 ପ୍ଲସ୍ ଅଛନ୍ତି। ତାଙ୍କୁ ସେଲ୍ କଲା ପରେ ଆମେ ଯାହା ମାନେ 2 ଘଣ୍ଟା 3 ଘଣ୍ଟା ମାର୍କେଟରେ ବସୁ, ତାପରେ ସେଲ୍ ନହେଲେ ଆମେ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କୁ ଆମେ ସବୁ ଦେଇଦେଉ।
ବିଟେକ୍ ପଢ଼ିକି ଚାକିରି କରିବା ଠିକ୍ ଲାଗୁଥିଲା କି ବର୍ତ୍ତମାନ ଚାଷ କରିବାରୁ ଆଉ ବାର୍ଷିକ ଇନକମ୍ 7ରୁ 8 ଲକ୍ଷ ଟଙ୍କା, ଯାହାକି ପାଖାପାଖି ଏଇ ମାସକୁ ଅନେକ ଟଙ୍କା ରୋଜଗାର କରୁଛନ୍ତି, ସେଇଟା ଭଲ ଲାଗୁଛି?
ପ୍ରଥମେ ତ ଚାକିରି ଯେତେବେଳେ କରୁଥିଲେ, ସେଥିରେ ଆମେ 8 ଘଣ୍ଟା ପ୍ଲସ୍ 12 ଘଣ୍ଟା ଯାଏଁ କାମ କରୁଥିଲେ। କିନ୍ତୁ ଯେତେବେଳେ ଆମେ ଚାଷ କରୁଛେ, ଏଠି ଆମେ ନିଜର ମାଲିକ ନିଜେ। ତ ତା ଅପେକ୍ଷା ଏହାକୁ ଦେଖିଲେ ଏଟାକୁ ବେଷ୍ଟ ଲାଗୁଛି। ଏଠି ଇନକମ୍ ବି ବେଶୀ ଅଛି, ଏଠି ଭଲ କ୍ୟାରିୟର ବି ଅଛି।
ଆଗକୁ କ'ଣ ଆଉ ଲକ୍ଷ୍ୟ ରଖିଛନ୍ତି, କ'ଣ ସବୁ କରିବେ ଲାଇଫରେ ବୋଲି?
ଆଗକୁ ଆମର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି, ପ୍ଲାଣ୍ଟେସନ୍ ପ୍ରୋଜେକ୍ଟ, ଫିସରୀ ପ୍ରୋଜେକ୍ଟ, ଚାଷ ବିଷୟରେ ସେସବୁ ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ କରିବାର ଅଛି।
ଆଉ ତାଙ୍କୁ ପ୍ରଥମେ ଆମେ 3 ପକେଟ୍ ମାନେ ଆମେ ଆମର ବିଲାତି ମଞ୍ଜି ଦେଇଥିଲୁ। ଆଉ ସେଥିରେ ସେ ମାନେ ଚାଷ କରି ଯେଉଁ ପ୍ରକାର ସେମାନେ ସକ୍ସେସ୍ ହେଇଥିଲେ, ସେଇଟା ଆମର ମାନେ ଖାଲି ଆମର ସାନପତ୍ରାପାଲି ଗାଁ ନୁହଁ, ଆମର ଉଜ୍ଜଲପୁର ରେଞ୍ଜର ପ୍ରତ୍ୟେକ ଭିଏସ୍ଏସ୍ଙ୍କ ପାଇଁ ସେଇଟା ମାନେ ଗୋଟେ ଆଦର୍ଶ ହେଇକି ସେମାନେ ରହିଥିଲେ। ନମ୍ବର 1 ହେଲା ଯେ ସେ ଆମର ମାନେ ବିଲାତି ଚାଷରୁ ଗୋଟେ ସିଜନରେ ଲକ୍ଷାଧିକ ଟଙ୍କା ଆୟ କରିଥିଲେ।
ନମ୍ବର 2 ହେଲା କି ତାଙ୍କର ଯେଉଁ ଗୋଟେ ସ୍ପୃହା ଅଛି କି ସେମାନେ ଟେକ୍ନିକ୍କୁ ସେମାନେ ୟୁଜ୍ କରୁଛନ୍ତି ଅଫ୍ ସିଜନ୍ ଭେଜିଟେବୁଲ୍ସ। ତ ଅଫ୍ ସିଜନ୍ ଭେଜିଟେବୁଲ୍ସ କରିକି ସେ ନିଜେ କରୁଛନ୍ତି। ଆଉ ତାଙ୍କର ଆଉ ଗୋଟେ ମାନେ ଭଲ ଜିନିଷ ଅଛି କି ସେ ଅନ୍ୟ ଚାଷୀମାନଙ୍କୁ ବି ସେ ମାନେ ଫିଲ୍ଡ ଲେଭେଲରେ ସେମାନେ ନିଜେ ତାଲିମ ଦେଉଛନ୍ତି।
ସୁନ୍ଦରଗଡ଼ ସାନପତ୍ରାପାଲି ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।